ତ friends, good morning, good afternoon, ଯାହା ବି ଦେଖୁଛନ୍ତି। ତ ବର୍ତ୍ତମାନ ମୁଁ ଆଜି ଆସିଛି ଆମର ଶିମିଳିଗୁଡ଼ା, ମାନେ କୋରାପୁଟ ଡିଷ୍ଟ୍ରିକ୍ଟର ଶିମିଳିଗୁଡ଼ା ଟାଉନ୍ ପାଖରେ ବା ଶିମିଳିଗୁଡ଼ା ବ୍ଲକ୍ ପାଖରେ ଥିବା ବିଜୁ ପଟ୍ଟନାୟକ ଏରୋନଟିକ୍ ମ୍ୟୁଜିୟମ୍, ଯେଉଁଠିକି ପଛରେ ଦେଖାଯାଉ ଗୋଟେ ବଡ଼ ବିମାନ ଗୋଟିଏ ଅଛି। ତ ତାର ଗୋଟିଏ ଡିଜାଇନ୍ ଗୋଟେ କରାଯାଇଛି। ଆମେ ଭିତରକୁ ଏବେ ଯିବା, ଦେଖିବା ଭିତର ପାର୍ଶ୍ୱ କିଭଳି ଭାବେ ରହିଛି। ଆଉ ଏରୋପ୍ଲେନ୍ ଯେଉଁମାନେ ଡାଇରେକ୍ଟ ବସିନାହାନ୍ତି, ତ ଏଠିକି ଆସିକି ବି ତାର ଫିଲ୍ ବା ମଜା ନେଇପାରିବେ। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ହେଇଛି, କେମିତି ଲାଗୁଛି, ଟିକେ ଭିତରେ ବୁଲିବା। ତ ପରିପାର୍ଶ୍ୱ ଦେଖିଲେ ବହୁତ ସଫା, ସୁନ୍ଦର, ନିର୍ମଳ ବି ଅଛି। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ଅଛି ଦେଖିବା। ତ ଫାଷ୍ଟ ତ ଏଠି ଗୋଟେ ଦେଖିବେ ବିଜୁବାବୁଙ୍କର ଗୋଟେ ଲୋଗୋ କହିପାରିବାନି, ତ ଏପଟେ ତାଙ୍କର ଗୋଟେ ମୂର୍ତ୍ତି ଅଛି, ମୂର୍ତ୍ତି କରାହେଇଛି। ଆମେ ଏ ପାଖକୁ ଯିବା। ତ ଏଠି ଗୋଟେ ନେମ୍ ପ୍ଲେଟ୍ କରାହେଇଛି, ତ ଯେମିତିକି ବିଜୁ ପଟ୍ଟନାୟକ ଏରୋନେଟିକ୍ ମ୍ୟୁଜିୟମ୍। ତ ତାର ମାନେ କ'ଣ, ଆମେ ତ ଭିତରକୁ ଗଲେ ଜାଣିପାରିବେ ଅଲରେଡ଼ି କ'ଣ କ'ଣ ଭିତରେ ରହିଛି। ତ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ତ ଏଇଟା ହେଉଛି ଫାଷ୍ଟ ନୋଜ୍ କୋନ୍। ତ ଇଏ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଯୁଦ୍ଧ କରିବାର ବିମାନ। ତ ଏଥିରେ ଯୁଦ୍ଧ ହିଁ କରାଯାଏ। ତ ସେଥିପାଇଁ ୟାର ଡିଜାଇନ୍ ଏଇଭଳିଆ ବି ରହିଛି। ମାନେ ଏଇଟା ଇଣ୍ଡିଆ ପାକିସ୍ତାନ ଭିତରେ ଯୁଦ୍ଧ ହେଇଥିଲା, ଯେଉଁଥିପାଇଁ ଏଇଟା। ଆଉ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଓରିଜିନାଲ। ଏଇଟା ୱାର୍ ଯେତେବେଳେ ହେଇଥିଲା ଇଣ୍ଡିଆ ପାକିସ୍ତାନ ଭିତରେ, ଏଇଟା ହିଁ ୟୁଜ୍ କରାହେଇଥିଲା। ତ ତା ବିଷୟରେ ଆମେ ଜଣେ ସାର୍ ଅଛନ୍ତି, ତାଙ୍କଠୁ ଡିଟେଲ୍ସ ଜାଣିବା କେମିତି କ'ଣ ହେଇଛି। ତ ମୁଁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ଲେଖା ହେଇଛି କ'ଣ, LG ସକ୍ ଷ୍ଟ୍ରୋକ୍ ଆକ୍ସେଲ୍। ତାପରେ ଉପରେ କ୍ୟାନୋପି, ତ ଉପରେ ଯିଏ ବସିବ ସେ ସେଠି ଦେଖିବ। ଆଉ ଏଇଟା ହେଉଛି ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ। ଏଇଟା ହେଉଛି ଇଲେକ୍ଟ୍ରିକ୍, ଏଇ ଜାଗାଟାରେ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ରହୁଛି। ତାପରେ ଏଇଟା ରହିଲା ଫୁଏଲ୍ ଟ୍ୟାଙ୍କ, ଏଠି ଫୁଏଲ୍ ରଖାହେଇଛି। ଏଟା ଉପରେ ଅଛି ଫୁସେଲ୍ସ, ତ ତା ମାନେ ମୁଁ ଜାଣିନି। ଏଇଟା ତାର ୱିଙ୍ଗଟା। ଆଉ ଏଇଟା କ'ଣ ଇଞ୍ଜିନ୍ କୁଲିଂ। ତ ମୁଁ ବି ନୂଆ, ମୁଁ ଠିକ୍ ଜାଣିନି। ତ ଆପଣମାନେ କହିପାରିବେ ଯେ ଯେଉଁମାନେ ବି ପାଇଲଟ୍ ହେଇଥିବେ, ସେମାନେ ଜାଣିପାରିବେ। ତ ଟିକେ ପାଇଲଟ୍ ଭାଇ କିଏ ଦେଖୁଛନ୍ତି, ତ ତା ବିଷୟରେ କିଛି କମେଣ୍ଟ ନିହାତି ଦେବେ। ତ ଏଇଟା ହେଉଛି ଆଫ୍ଟର ବର୍ନର ଆଟାଚମେଣ୍ଟ। ତ ଯାହା ଯାହା ଆଉ ଏଥିରେ ଯେଉଁ ଇଞ୍ଜିନ୍ଟା ଥିଲା, ତ ଇଞ୍ଜିନ୍ଟାକୁ ବାହାର କରି ରଖାହେଇଛି ଲୋକମାନେ ଦେଖିବା ପାଇଁ। ତ ଏପଟେ ରହିଲା ଇଞ୍ଜିନ୍, ଯେଉଁଟାକି ରହିଲା R25 engine. ଲୋକମାନେ ଏରୋପ୍ଲେନ୍କୁ ପୁରା ପାଖରୁ ଯେମିତି ଦେଖିପାରିବେ, ତାର ମଜା ନେଇପାରିବେ, ତା ବିଷୟରେ କିଛି ଜାଣିପାରିବେ, ସେଥିପାଇଁ ଏଇଟା କରାହେଇଛି, ଯେଉଁଟାକି ବହୁତ ଗୋଟିଏ ବଡ଼ ଜିନିଷଟିଏ। ତ ଆମେ ଏରୋପ୍ଲେନ୍ ବସୁଛେ, କିନ୍ତୁ ଏରୋପ୍ଲେନ୍ ବିଷୟରେ ବି କିଛି ଜାଣିବା କଥା। ଏଇଟା ହେଉଛି ଯେଉଁ ଦେଖିଲେ ଏରୋପ୍ଲେନ୍, ଏରୋପ୍ଲେନ୍ ନାଁ ହେଉଛି MiG-21। ତ ତାର ଏଇଟା ହେଉଛି ଇଞ୍ଜିନ୍, ଇଞ୍ଜିନ୍ର ନାଁ ହେଉଛି R25। Engine ନାଁ ହେଉଛି R25। ଏଇଟା ରହିଲା ଇଞ୍ଜିନ୍, ଯେଉଁଟାକି ଏଇଟା ହେଉଛି ଫାର୍ଷ୍ଟ ହେଉଛି କମ୍ବସନ୍ ଚାମ୍ବର ଫାର୍ଷ୍ଟ, ତାପରେ ଅଛି AB ଡିଫ୍ୟୁଜର, ତାପରେ ଜେଟ୍ ନୋଜଲ। ବାସ୍, ଇଏ ରହିଲା ଡିଜାଇନ୍। ତ ଛୋଟ ପିଲାମାନେ ଯେଉଁ ଆସୁଛନ୍ତି, ତାଙ୍କୁ ଖେଳା ଖେଳି କରିବା ପାଇଁ ମଧ୍ୟ ଅଛି ଯେ ଆପଣ ଆସିଲେ ଏରୋପ୍ଲେନ୍ ଦେଖିବେ, ତା ସହିତ ଛୋଟ ପିଲାମାନେ ଆସିଲେ କ'ଣ କରିବେ? ତ ସେମାନେ ଖେଳା ଖେଳି କରିବେ। ତ ତାଙ୍କ ପାଇଁ ଖେଳିବା ପାଇଁ ଖସଡ଼ା ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଏ ରହିଛି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି।
ତ ଏଠି ଗୋଟିଏ ପରେ ଗୋଟିଏ ସୁନ୍ଦର ସୁନ୍ଦର ଚିତ୍ର ଆଉ ଏରୋପ୍ଲେନ୍ କ'ଣ କ'ଣ ତିଆରି, ମାନେ ଏରୋପ୍ଲେନ୍ କ'ଣ କ'ଣ ବ୍ୟବହାର ହୁଏ, କେମିତି ତା'ର ପ୍ରୋସିଜିଓର, କେମିତି ମ୍ୟାନୁଫ୍ୟାକ୍ଚରିଂ, ତା'ର ସବୁ ସମ୍ପୂର୍ଣ୍ଣ ରୂପେ ଗୋଟିଏ ଗୋଟିଏ ଉଲ୍ଲେଖ ଏଠି କରାହେଇଛି, ଯାହାଦ୍ୱାରା ଆପଣମାନେ କିଛି ନା କିଛି କ୍ଷୁଦ୍ରଟି ହେଲେ ମଧ୍ୟ ଆପଣ ଜାଣିପାରିବେ ବା ଆପଣ ଛୋଟିଆ ଅଂଶରୁ ମଧ୍ୟ ଆପଣ ଜାଣିପାରିବେ କି କେମିତି ତିଆରି ହୁଏ, ତା'ର ପାଖାପାଖି କେତେ କଷ୍ଟ ରହେ, କେତେ ପ୍ରକାରର ଯାହା ମାନେ ବିମାନ ଅଛି। ସେଇଟା ଆମକୁ ମୋତେ ତ ମିଳିଗଲା, ମୁଁ ସବୁ ମନେ ନ ରଖିଲେ ବି ଟିକେ ଟିକେ ଜାଣିଗଲି। ଆଉ ଆଶା କରି ଆପଣମାନେ ଯଦି ବୁଲିବାକୁ ଆସିବେ, ନିହାତି କିଛି ଜ୍ଞାନ ଏଠୁ ଆହରଣ କରିକି ଯିବେ, ଯେଉଁଟାକି ଦୁନିଆର ସବୁଠୁ ବଡ଼ ଜିନିଷ ହେଉଛି ଜ୍ଞାନ। ଆଉ ଆମେ ବିଭିନ୍ନ ମନ୍ଦିର ବୁଲେ, ବିଭିନ୍ନ ପ୍ରାକୃତିକ ସ୍ଥଳୀ ବୁଲେ, ମାନୁଛି ସେ ସବୁ ଗୁଡ଼ିକ ମଧ୍ୟ ସୁନ୍ଦର ଜାଗା, ମୁଁ ବି ସେଟାକୁ ବୁଲିବାକୁ ଭଲ ପାଏ। ତା ସହିତ ଏମିତି ଗୋଟିଏ ଜାଗା ଯେଉଁଟା ହେଇଗଲା ଆମେ କହିପାରିବା ସ୍ପୋର୍ଟସ୍ ବା ସ୍ପେସ୍ର କିଛି ମ୍ୟୁଜିୟମ୍ ଆଉ ଆଦିବାସୀ ସଂଗ୍ରହାଳୟ, ତ ସବୁଗୁଡ଼ିକ ମନ୍ଦିର ବୁଲିବା, ତାପରେ ପ୍ରାକୃତିକ ସ୍ଥଳୀ ବୁଲିବା ଆଉ ମ୍ୟୁଜିୟମ୍ ମଧ୍ୟ ବୁଲିବା। ତ ଏଇ ଚ୍ୟାନେଲ୍ ଆପଣମାନେ ସବୁ ଜିନିଷ ପାଇପାରିବେ, ମଜାମସ୍ତି ସହିତ ଜ୍ଞାନ ଆହରଣର ମଧ୍ୟ କିଛି ବିଷୟବସ୍ତୁ ଆପଣଙ୍କ ପାଖରେ ରହିବ, ଯାହାଦ୍ୱାରା ଆପଣ ଆଗକୁ ଆଗକୁ ମାନେ ନୂଆ ନୂଆ ଜିନିଷ ତଥ୍ୟ ନିହାତି ପାଇବେ। କାରଣ ଆପଣମାନଙ୍କୁ ଛୋଟରୁ ବଡ଼ ନେଇକି ସବୁ ଜିନିଷ ଜଣେଇବା ମୋର ଦାୟିତ୍ୱ। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ତ ଆଗକୁ ଆଗକୁ ଦେଖୁଥାନ୍ତୁ କିଭଳି ଭାବେ। ଏଇଟା ହେଉଛି ଗିଅର ବକ୍ସ, ଆମର ଏରୋପ୍ଲେନ୍ ଯେଉଁ ୟୁଜ୍ ହୁଏ। ବଡ଼ ଏଇଟା ହେଉଛି ବିୟରିଂ, ଏଇଟା ହେଉଛି ଗିଅର, ତାର ଫାଷ୍ଟ ଷ୍ଟେଜ୍ ଟର୍ବାଇନ୍ ଡିସ୍କ। ଏଇଟା ଗିଅର ସବୁ କ'ଣ କ'ଣ ୟୁଜ୍ ହୁଏ ସବୁ ଏଠି ଥୁଆ ହେଇଛି। ଦେଖିପାରୁଥିବେ ହେଇଛି ପୁରା ନୂଆ ନୂଆ ଏକ୍ସପେନ୍ସ ପଡ଼ିବ ସବୁ ଅଛି। ଆପଣ ଦେଖୁଛନ୍ତି ଯେଉଁ ପଛକରେ ଏରୋପ୍ଲେନ୍ ଏଇ ଯେଉଁ ମ୍ୟୁଜିୟମ୍ ହେଲା 2011 ମସିହାରେ ହେଲା। ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ୱାର୍ ହେଇଥିଲା ବା ଯୁଦ୍ଧ ହେଇଥିଲା, ବାଂଲାଦେଶ ସାହାଯ୍ୟ କରିଥିଲା। ତ ଏଇ ଏରୋପ୍ଲେନ୍ରେ ଆମେ ଯୁଦ୍ଧ କରିଥିଲେ। ଏଇ ଯେଉଁ ଏରୋପ୍ଲେନ୍ଟା ଆମର ସୁନାବେଡ଼ା ଯେଉଁ ଏରୋନଟିକ୍ ଅଛି, ଯେଉଁଠିକି ଆମର ଏରୋପ୍ଲେନ୍ ତିଆରି ହେଉଛି, ସେଇଠିଟା ତିଆରି ହେଇଥିଲା। ପ୍ରଥମେ ଇଏ ଯୁଦ୍ଧ ପରେ ନାସିକରେ ଥିଲା, ଆଉ ନାସିକରୁ ତାପରେ ଏଠିକୁ ଅଣାଯାଇକି ଏଠି ମ୍ୟୁଜିୟମ୍ କରାହେଲା। ଏଠିକି ଆସିବା ଦ୍ୱାରା କ'ଣ ଆପଣ ଜାଣିପାରିବେ ଯେ ଏରୋପ୍ଲେନ୍ କେମିତି ତିଆରି ହୁଏ, କେମିତି ଉଡ଼େ, ସେଥିରେ କ'ଣ କ'ଣ ପାର୍ଟସ୍ ୟୁଜ୍ ହୁଏ। ଆପଣମାନେ ବାଇକ୍ ଆଉ ସାଇକେଲ, କାର୍ ଏସବୁ ପାର୍ଟସ୍ ଦେଖିଥିବେ, କାରଣ ଆପଣ ସେଇଟା ୟୁଜ୍ କରୁଛନ୍ତି। ଏରୋପ୍ଲେନ୍ ଆମେ ୟୁଜ୍ କରୁନା, ତେଣୁ ତା ବିଷୟରେ କିଛି ନଲେଜ ନାହିଁ। ତ ଏଠିକି ଆପଣ ଆସିଲା ପରେ ଏରୋପ୍ଲେନ୍ କେମିତି, ଏରୋପ୍ଲେନ୍ର ଇଞ୍ଜିନ୍ କେମିତି, ଏରୋପ୍ଲେନ୍ କ'ଣ ପାର୍ଟସ୍ ୟୁଜ୍ ହୁଏ, ଏରୋପ୍ଲେନ୍ କେତେ ପ୍ରକାରର କ'ଣ କ'ଣ ଭେରାଇଟିର ରହିଛି, ତ ସବୁ ଆପଣ ଏଇ ମ୍ୟୁଜିୟମ୍ ଭିତରକୁ ଗଲେ ପୁରା ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ତେଣୁ ଆପଣ ଏଠିକି ଆସନ୍ତୁ। ଆପଣ ଏଠିକି ଆସିବା ଦ୍ୱାରା ବହିରେ ତ ନଲେଜ ପାଉଛେ, କିନ୍ତୁ ଏଇ ଯେଉଁ ମ୍ୟୁଜିୟମର ଯେଉଁ ନଲେଜ ଆପଣ ବହିରେ ଫୁଲ୍ ଇନଫର୍ମେସନ୍ ଦେବେନି। ତା ପାଇଁ ଆପଣଙ୍କୁ ହାୟର ଷ୍ଟଡି କରିବାକୁ ପଡ଼ିବ। ଯଦି ଲୋୟର ଷ୍ଟଡିରେ ଆପଣ ଏନର୍ଜି ବା ଆପଣ ଏନର୍ଜି, ସରି, ଆପଣ ଅଧିକ ନଲେଜ ବା ଆପଣ ଅଧିକ ବୁଦ୍ଧି ବୃଦ୍ଧି କରିବାକୁ ଚାହୁଁଛନ୍ତି, ତ ଆପଣ ଏଇଠିକି ନିହାତି ଆସନ୍ତୁ। ଆଉ ଆପଣମାନେ ବହୁତ ଗୁଡ଼ିଏ ଜାଗା କୋରାପୁଟରେ ଅଛି ବୁଲିବାକୁ, ଏଠିକି ତ ବୁଲିବେ ଆଉ ସେଠି ଆପଣ ଖାଲି ମନୋରଞ୍ଜନ କରିପାରିବେ। ଏଠି ମନୋରଞ୍ଜନ କରିବା ସହିତ ବୁଦ୍ଧି ଆଉ ଆତ୍ମାର ମଧ୍ୟ ଉନ୍ନତି ବା ବିକାଶ କରିପାରିବେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଲେଖିକି କହିବେ। ଆଉ ପୁଣି ଦେଖା ହେବ ନୂଆ ଭିଡ଼ିଓରେ ଆଉ ନୂଆ ଗୋଟେ ଅଧ୍ୟାୟରେ, ନୂଆ ରୂପରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଆଜି ଆମେ ବୁଲି ଯାଉଛେ ବିଜୁ ପଟ୍ଟନାୟକ ବିମାନଗତି ସଂଗ୍ରହାଳୟ। ତ ଏଇଟା ହେଉଛି କୋରାପୁଟରୁ ଶିମିଳିଗୁଡ଼ା ଯିବା ବାଟରେ ପଡ଼ିବ। ତ ମୁଁ ମେନ୍ ରୋଡ଼ରେ ଅଛି, ମେନ୍ ରୋଡ଼ରେ ହିଁ ଏଇଟା ପଡ଼ିବ। ଦେଖନ୍ତୁ ଏଇଟା। ତ ଇଏ ଭିତରକୁ ଯାହା ଟିକେଟ୍ ମୂଲ୍ୟ ହେଉଛି 5 ଟଙ୍କା। ତ ଭିତରକୁ ଯିବା, ଦେଖିବା କେମିତି କ'ଣ ଭିତରେ ରହିଛି।